ନମସ୍କାର, ମୁଁ ଜୀବନ ଜ୍ୟୋତ୍ସ୍ନା ଶତପଥୀ, ଫିଜିଓଥେରାପିଷ୍ଟ। ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ କରନ୍ତୁ ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ଆମେ କ'ଣ କଥା ହେବା? ଆଜି ଆମେ ଗୋଟେ ଫିମେଲ୍ ଓରିଏଣ୍ଟେଡ଼୍ ଟପିକ୍ ଉପରେ କଥା ହେବା। ଏମିତି ଗୋଟେ ପ୍ରୋବ୍ଲେମ୍ ବିଷୟରେ କଥା ହେବା ଯେଉଁଟାକି ସବୁ ଫିମେଲ୍କୁ ତାଙ୍କ ଲାଇଫ୍ ଟାଇମ୍ରେ ହେଇଥାଏ। କ'ଣ ସେଇଟା? Periods cramp. ଆଜି ମୁଁ ଆପଣଙ୍କୁ ପିରିୟଡ଼୍ସ କ୍ରାମ୍ପରେ ବେଳେ ହେଉଥିବା, ପିରିୟଡ଼୍ସ ଟାଇମ୍ରେ ହେଉଥିବା କ୍ରାମ୍ପ ଯୋଗୁଁ ଯେଉଁ କଷ୍ଟ ହୁଏ, ସେଥିପାଇଁ ଉପଶମ ପାଇବା ପାଇଁ ଆପଣଙ୍କୁ କିଛିଟା ଏକ୍ସରସାଇଜ୍ ଶିଖେଇବି। ଆପଣ କରିବେ, ଆପଣଙ୍କୁ ସେଥିରେ ରିଲିଫ୍ ମିଳିବ। କ'ଣ କରିବେ? ପ୍ରଥମେ ଯେମିତି ଫଟୋରେ ଦେଖାହେଇଛି ସେଇଭଳିଆ ଗୋଡ଼ ଦୁଇଟା ପଛକୁ କରି, ହାତ ଆଗକୁ ଲମ୍ବେଇକି, ପେଟେଇକି, ମୁହଁ ବେକକୁ ତଳ, ମୁହଁକୁ ତଳକୁ କରି ଶୋଇବେ। ମୁଣ୍ଡ ତଳେ ଦୁଇଟା, ଗୋଟେରୁ ଦୁଇଟା ଆପଣଙ୍କ କମ୍ଫର୍ଟ ଅନୁସାରେ ତକିଆ ଦେବେ ଆଉ ସେମିତି ଶୋଇକି ରହିବେ ଯେପର୍ଯ୍ୟନ୍ତ ଆପଣଙ୍କୁ ରିଲାକ୍ସ ଫିଲ୍ ନ ହେଇଛି। 2 ନମ୍ବର, ପେଟେଇକି ଶୋଇବେ। ଯେମିତି ସେ ଫଟୋରେ ଛାତି ବେକକୁ ଉପରକୁ ଟେକିଛି, ସେଇଭଳିଆ ଉପରକୁ ଟେକିକି ରଖିବେ। 5 ସେକେଣ୍ଡ, କିଛି କିଛି ସେକେଣ୍ଡ ଆପଣଙ୍କ କମ୍ଫର୍ଟ ଅନୁସାରେ ଉଠେଇବେ ଆଉ ତଳକୁ ନେବେ। ଏଇଭଳି କିଛି ସମୟ କରିବେ। ଦେନ୍ 3 ନମ୍ବର, ଚିତ୍ ହେଇକି ଶୋଇବେ। ଦୁଇ ଗୋଡ଼ର ଯେମିତି ପୋଜିସନ୍ ଦେଖେଇଛି, ସେଇ ପୋଜିସନ୍ ଭଳି ଗୋଡ଼କୁ ରଖିକି ଶୋଇକି ରହିବେ। ଦେନ୍ 4 ନମ୍ବର ହେଉଛି ହାଲକା ୱାକିଂ। ହାଲକା ୱାକିଂ କରିବେ, ଆପଣଙ୍କୁ ରିଲାକ୍ସ ଲାଗିବ। ଏଇ ଚାରୋଟି ଏକ୍ସରସାଇଜ୍ ଆପଣ କରିବେ ପିରିୟଡ଼୍ସ ଟାଇମ୍ରେ, ତ ଆପଣଙ୍କ ପିରିୟଡ଼୍ସ ଟାଇମ୍ରେ ହେଉଥିବା କଷ୍ଟରୁ ଆପଣ ରିଲିଫ୍ ପାଇପାରିବେ। ତା ସହିତ ଉଷୁମ ପାଣି ସେକ ଆପଣ ଆମ ବଥା ପ୍ରୋବ୍ଲେମ୍ ଜାଗା, ବଥା ହେଉଥିବା ଜାଗାରେ ଦେଇପାରିବେ ଏବଂ ହାଲକା ଖାଇବା ଖାଇବେ। କିଛି ବହୁତ ହାଇ, ବହୁତ ମସଲା ବାଲା ଖାଇବା କିମ୍ବା ବହୁତ ଅନହେଲ୍ଦି ଖାଇବା ଏସବୁ ଖାଇବେନି। ହେଲ୍ଦି ଖାଇବା ଖାଇବେ, ହାଲକା ଫୁଲକା ଖାଇବା ଖାଇବେ, ତ ଆପଣଙ୍କୁ ଟିକେ ରିଲାକ୍ସ ଲାଗିବ।